ବିଧାନସଭା ଶୂନ୍ୟକାଳରେ ପୁଣି ଉଠିଲା ମହାନଦୀ ଜଳ ବିବାଦ ପ୍ରସଙ୍ଗ। ଗୃହରେ ପ୍ରସଙ୍ଗ ଉଠାଇଲେ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର। ବିବାଦକୁ ନେଇ ଗଠନ ହୋଇଥିବା କମିଟିର କାର୍ଯ୍ୟକାରୀକୁ ନେଇ ଉଠାଇଲେ ପ୍ରଶ୍ନ। ଗୃହରେ ପୂର୍ଣ୍ଣାଙ୍ଗ ରିପୋର୍ଟ ରଖିବାକୁ ଦାବି। ପରିବହନ ବିଭାଗର ସ୍ପେଶାଲ ଡ୍ରାଇଭ୍। ସ୍କୁଲ ଛାତ୍ରଛାତ୍ରୀଙ୍କ ଗାଡ଼ି ଡ୍ରାଇଭିଂ ଉପରେ କଟକଣା। ବିଭିନ୍ନ ସ୍ଥାନରେ ଚେକିଂ କଡ଼ାକଡ଼ି। କଟକ ଚଣ୍ଡୀ ଛକରେ ଦୁଇ ଗାଡ଼ି ସିଜ୍। 50,000 ଟଙ୍କା ଜୋରିମାନା ଆଦାୟ କଲା ଆରଟିଓ। ଇଞ୍ଜିନିୟରିଂ ଛାତ୍ରୀଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ଯାଜପୁର ପଲିଟେକ୍ନିକ୍ କଲେଜର ତୃତୀୟ ବର୍ଷ ଇଲେକ୍ଟ୍ରିକାଲ ଛାତ୍ରୀଙ୍କ ଆତ୍ମହତ୍ୟା। ହଷ୍ଟେଲର ପଙ୍ଖାରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ ରୋଜାଲିନ ପାତ୍ର। ର୍ୟାଗିଂ ଅଭିଯୋଗ ଆଣିଲେ ପରିବାର ଲୋକେ। ଦଶମ ଶ୍ରେଣୀ ଛାତ୍ରଙ୍କୁ ଅପହରଣ। ଗତକାଲି ଅପରାହ୍ନ 4ଟାରୁ 14 ବର୍ଷୀୟ ସମର୍ଥ ଅଗ୍ରୱାଲ ନିଖୋଜ ଅଭିଯୋଗ। ବାପାଙ୍କୁ ଆସିଥିଲା ଅଜଣା ବ୍ୟକ୍ତିଙ୍କ ଧମକପୂର୍ଣ୍ଣ ଫୋନ୍ କଲ୍। 50 ଲକ୍ଷ ଟଙ୍କା ଦାବି କଲେ ଦୁର୍ବୃତ୍ତ। ଥାନାରେ ଏତଲା, ପୋଲିସର ତନାଘନା। ବଢ଼ିଲା ଇପିଏଫ୍ଓ ସୁଧ ହାର। 2022-23 ପାଇଁ ଇପିଏଫ୍ ଉପରେ 8.15% ବୃଦ୍ଧି। ଗତବର୍ଷ ସୁଧହାର ଥିଲା 8.01%। ଇପିଏଫ୍ଓର ଦୁଇଦିନିଆ ବୋର୍ଡ ମିଟିଂରେ ସେଣ୍ଟ୍ରାଲ ବୋର୍ଡ ଅଫ୍ ଟ୍ରଷ୍ଟିର ନିଷ୍ପତ୍ତି। ବିଜେପି ସଂସଦୀୟ ଦଳ ବୈଠକ ଆରମ୍ଭ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ସମ୍ବର୍ଦ୍ଧିତ କଲେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଉତ୍ତର ପୂର୍ବ ନିର୍ବାଚନରେ ସଫଳତା ପାଇଁ ଅଭିନନ୍ଦନ। ଆଗାମୀ ରଣନୀତି ନେଇ ବୈଠକରେ ଆଲୋଚନା। ଏବଂ ଜି20ର ଶିକ୍ଷା ସମ୍ପର୍କିତ ବୈଠକ। ଭୁବନେଶ୍ୱରର ଆଇଆଇଏମ୍ଟିରେ ଚାଲିଛି ବୈଠକ। ଶିକ୍ଷା ଓ ଗବେଷଣାକୁ ନେଇ ଜାରି ରହିଛି ଆଲୋଚନା ଚକ୍ର। ଆସନ୍ତା 23 ତାରିଖରେ ଜି20 ଦେଶମାନଙ୍କ ବୈଠକ, ଯୋଗଦେବେ 20 ଦେଶର ପ୍ରତିନିଧି।